ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଈଶ୍ୱରଙ୍କୁ ଡାକିବା ବିଷୟରେ। ଡାକିଲେ କଣ ହୁଏ? ଗୀତ ସଂହିତା 50:15ରେ ଲେଖା ଅଛି, ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମର ମହିମା ପ୍ରକାଶ କରିବ। ପ୍ରଭୁ କଣ କହିଲେ? ସଙ୍କଟ ଦିନରେ ଆମ୍ଭକୁ ଡାକ। ଆମେ କଣ କରୁଅଛୁ? କାହାକୁ ଡାକୁଅଛୁ? ପ୍ରଥମେ ବାପା ମା, ଭାଇ ଭଉଣୀ, ଜାତି କୁଟୁମ୍ବ, ପାଖ ପଡ଼ିଶା, ସାଙ୍ଗସାଥିମାନଙ୍କୁ ଡାକୁଅଛୁ। ପରମେଶ୍ୱରଙ୍କୁ ଭୁଲି ଯାଉଛୁ, ପ୍ରଭୁଙ୍କୁ ପଛରେ ପକାଇ ଦେଉଛୁ, ମନୁଷ୍ୟ ଉପରେ ନିର୍ଭର କରୁଛୁ, ମନୁଷ୍ୟର ବଳ ଉପରେ ନିର୍ଭର କରୁଛୁ, ଟଙ୍କା ଉପରେ ନିର୍ଭର କରୁଛୁ। ସେଥିପାଇଁ ଶୈତାନ ଆମମାନଙ୍କୁ ପରାଜୟ କରୁଛି, ଆମେମାନେ ବିଜୟ ହେଇପାରୁନୁ। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ସର୍ବପ୍ରଥମେ ଈଶ୍ୱରଙ୍କୁ ଡାକିବାର ଅଛି ଆଉ କହିବାର ଅଛି, ପ୍ରଭୁ ଏ ଯୁଦ୍ଧ ମୋର ନାହିଁ, ଏ ଯୁଦ୍ଧ ତୁମର, ଏ ଶୈତାନ ସହିତ ଯୁଦ୍ଧ ତୁମର। ସେତେବେଳେ ସଦାପ୍ରଭୁ ଆମମାନଙ୍କର ସଙ୍ଗୀ ହେବେ, ଆମର ପଥ ସରଳ କରିବେ, ଆମକୁ ଉଦ୍ଧାର କରିବେ ଓ ଆମକୁ ବିଜୟ କରିବେ। ଯିଶାଇୟ 58:9ରେ ଲେଖା ଅଛି, ସେତେବେଳେ ତୁମ୍ଭେ ଡାକିବ ଓ ସଦାପ୍ରଭୁ ଉତ୍ତର ଦେବେ, ତୁମ୍ଭେ ଆର୍ତ୍ତସ୍ୱର କରିବ, ସେ କହିବେ ଆମ୍ଭେ ଉପସ୍ଥିତ ଅଛୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯିଶାଇୟ 43:2 ପଦ ପଢନ୍ତୁ।
ତୁମ୍ଭେ ଜଳ ମଧ୍ୟ ଦେଇ ଯିବା ବେଳେ ଆମ୍ଭେ ତୁମ୍ଭର ସଙ୍ଗୀ ହେବା। ନଦ ନଦୀ ମଧ୍ୟରେ ଗମନ କଲେ ସେ ସବୁ ତୁମ୍ଭକୁ ମଗ୍ନ କରିବ ନାହିଁ। ତୁମ୍ଭେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ନହିବ, କିଅବା ଅଗ୍ନିଶିଖା ତୁମ୍ଭର ଦାହ ଜନ୍ମାଇବ ନାହିଁ।
ଜଳ ଭିତରକୁ ଗଲେ ବୁଡ଼ିବେ କି ନାହିଁ? ନିଆଁ ଭିତରେ ଗଲେ ପୋଡ଼ିବେ କି ନାହିଁ? ମାତ୍ର ସଦାପ୍ରଭୁ କହୁଛନ୍ତି, ତୁମେ ଜଳ ମଧ୍ୟ ଦେଇ ଗଲାବେଳେ ଆମ୍ଭେ ତୁମର ସଙ୍ଗୀ ହେବା, ସମୁଦ୍ର ନଦୀ ତୁମମାନଙ୍କୁ ବୁଡ଼ାଇବ ନାହିଁ। ତୁମେ ଅଗ୍ନି ମଧ୍ୟ ଦେଇ ଗଲାବେଳେ ଆମେ ତୁମର ସଙ୍ଗୀ ହେବା, ତୁମେ ନିଆଁରେ ପୋଡ଼ିବ ନାହିଁ, ନିଆଁ ତୁମର କିଛି କ୍ଷତି କରିପାରିବ ନାହିଁ। ଏହା କେତେ ଦୂର ସତ ଏବେ ଆମେମାନେ ଦେଖିବା। ଏହା ସଦାପ୍ରଭୁ କହୁଛନ୍ତି ତାହା ସତ୍ୟ କି ମିଥ୍ୟା। ଯେତେବେଳେ ମୋଶା ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ବାହାର କରି ନେଇ ଯାଉଥିଲେ, ବାଟରେ ସମୁଦ୍ର ପଡ଼ିଲା। ଆଗରେ ସମୁଦ୍ର ଅଛି, ପଛରେ ଫାରୋର ସୈନ୍ୟମାନେ ଗୋଡ଼ାଇ ଆସୁଛନ୍ତି ମାରିବାକୁ। ଆଗରେ ଗଲେ ମଲେ, ପଛରେ ଗଲେ ମଲେ, କଣ କରିବେ? ବଡ଼ ଭୟଭୀତ ହେଇଗଲେ, ବଡ଼ ନିରାଶ ହେଇଗଲେ, ବଡ଼ ହତାଶ ହେଇଗଲେ, ବଡ଼ ଭାଙ୍ଗି ପଡ଼ିଲେ। ଇସ୍ରାଏଲ ଲୋକମାନେ ସଦାପ୍ରଭୁଙ୍କୁ ଡାକିଲେ ଆଉ ମୋଶାଙ୍କୁ କହିଲେ, ମୋଶା, ମିଶର ଦେଶରେ କବର ନଥିଲା ବୋଲିକି ତୁମେ ଆମମାନଙ୍କୁ ଏ ପ୍ରାନ୍ତରରେ ମାରିବାକୁ ଆଣିଲ। ଏ ପାଗଳ ମୋଶାର କଥା ଧରି ଆମେମାନେ ମିଶର ଦେଶରୁ ବାହାରି ଆସିଲୁ ଏ ପ୍ରାନ୍ତରରେ ମରିବା ପାଇଁ। ଏମିତି କହି ମୋଶାଙ୍କୁ ଗାଳି କଲେ, ବଚସା କଲେ, ପରିହାସ କଲେ। ମୋଶା ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ, ସଦାପ୍ରଭୁ ଆଜି ତୁମମାନଙ୍କୁ କି ପ୍ରକାର ଉଦ୍ଧାର କରିବେ ତାହା ଦେଖ। ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭେମାନେ ନୀରବ ରହିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋଶା ସଦାପ୍ରଭୁଙ୍କୁ ଡାକିଲେ, ଓ ଲର୍ଡ, ହେ ଈଶ୍ୱର, ହେ ପ୍ରଭୁ, ରକ୍ଷା କର। ଯାତ୍ରା 14:15-16 ପଦ ପଢନ୍ତୁ।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆମ୍ଭକୁ କାହିଁକି ଡାକୁଅଛ? ଇସ୍ରାଏଲ ସନ୍ତାନଗଣକୁ କୁହ, ସେମାନେ ଅଗ୍ରସର ହୁଅନ୍ତୁ। ପୁଣି ତୁମ୍ଭେ ଆପଣା ଯଷ୍ଟି ଉଠାଅ ଓ ସମୁଦ୍ର ଉପରେ ହସ୍ତ ବିସ୍ତାର କରି ତାହା ଦୁଇ ଭାଗ କର। ତହିଁରେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ପ୍ରବେଶ କରିବେ।
ମୋଶା ଈଶ୍ୱରଙ୍କୁ ଡାକିଲେ, ହେ ପ୍ରଭୁ, ରକ୍ଷା କର। ଈଶ୍ୱର ମୋଶାଙ୍କୁ କହିଲେ, ମୋଶା, ତୁମେ କାହିଁକି ମୋତେ ଡାକୁଅଛ? ଇସ୍ରାଏଲ ସନ୍ତାନ ଗଣମାନଙ୍କୁ କୁହ, ସେମାନେ ଆଗକୁ ବଢ଼ନ୍ତୁ।
ଆଉ ତୁମ୍ଭେ ଆପଣା ଯଷ୍ଟି ଉଠାଅ, ତୁମର ବାଡ଼ି ଉଠାଅ, ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କରି ଜଳକୁ ଦି ଭାଗ କର। ସେଥିରେ ଇସ୍ରାଏଲ ସନ୍ତାନ ଗଣମାନେ ଶୁଷ୍କ ପଥ ଦେଇ ସମୁଦ୍ର ଭିତରେ ପ୍ରବେଶ କରିବେ। 21-22 ପଦ ପଢନ୍ତୁ।
ଅନନ୍ତର ମୋଶା ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କରନ୍ତେ, ସଦାପ୍ରଭୁ ସେହି ସମସ୍ତ ରାତ୍ରି ପ୍ରବଳ ପୂର୍ବୀର ବାୟୁ ଦ୍ୱାରା ସମୁଦ୍ରକୁ ପଶ୍ଚାତ୍ ହଟାଇ ଶୁଷ୍କ କଲେ ଓ ଜଳ ଦୁଇ ଭାଗ ହେଲା। ତହିଁରେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ଗମନ କଲେ। ପୁଣି ସେମାନଙ୍କ ଦକ୍ଷିଣରେ ଓ ବାମରେ ଜଳ ପ୍ରାଚୀର ତୁଲ୍ୟ ହେଲା।
ଈଶ୍ୱରଙ୍କର ଆଜ୍ଞା ଅନୁସାରେ ମୋଶା ସେପରି କଲେ। ନିଜର ଯଷ୍ଟି ଉଠାଇ, ବାଡ଼ି ଉଠାଇ ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କଲେ, ଜଳ ଦି ଭାଗ ହେଲା। ଶୁଷ୍କ ପଥ ଦେଇ ଇସ୍ରାଏଲ ସନ୍ତାନଗଣ ସମୁଦ୍ର ମଧ୍ୟରେ ଗମନ କଲେ। ପୁଣି ସେମାନଙ୍କର ଡାହାଣରେ ଓ ବାମରେ ଜଳ ପ୍ରାଚୀର ତୁଲ୍ୟ ଠିଆ ହେଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କର ସଙ୍ଗୀ ହେଇଥିବାରୁ ସମୁଦ୍ର ମଧ୍ୟ ସେମାନଙ୍କୁ ବୁଡ଼ାଇ ପାରିଲା ନାହିଁ। ମୋଶା ସଙ୍କଟ ଦିନରେ ଈଶ୍ୱରଙ୍କୁ ଡାକିବାରୁ ସଦାପ୍ରଭୁ ଅସମ୍ଭବକୁ ସମ୍ଭବ କଲେ। ସମୁଦ୍ରର ଜଳକୁ ଦି ଭାଗ କରି ସେମାନଙ୍କୁ ମିସ୍ରୀୟମାନଙ୍କ ଠାରୁ ଉଦ୍ଧାର କଲେ। ହାଲେଲୁୟା। ଦାନିଏଲ 3 ପର୍ବରେ ଲେଖା ଅଛି, ରାଜା ନବୂଖଦନିତ୍ସର 60 ହାତ ଉଚ୍ଚ, 6 ହାତ ପ୍ରସ୍ଥ ଏକ ସୁନାର ପ୍ରତିମା ନିର୍ମାଣ କଲା। ବାବିଲ ପ୍ରଦେଶର ଦୁରା ନାମକ ପଦାରେ ତାହାକୁ ସ୍ଥାପନ କଲା। ସେ ମୂର୍ତ୍ତିର ପ୍ରତିଷ୍ଠା କରିବା ପାଇଁ ଦେଶର ସବୁ ଲୋକମାନଙ୍କୁ ଡାକିଲା। ରାଜାଙ୍କର ଜଣେ ସୈନ୍ୟ ଉଚ୍ଚ ସ୍ୱରରେ ଘୋଷଣା କରି କହିଲା, ଯେତେବେଳେ ସବୁ ପ୍ରକାର ବାଜା ବାଜିବ, ତୁମ୍ଭେମାନେ ସମସ୍ତେ ରାଜାଙ୍କ ଦ୍ୱାରା ସ୍ଥାପିତ ଏହି ସୁନାର ମୂର୍ତ୍ତିକୁ ମୁହଁ ମାଡ଼ି ଉବୁଡ଼ ହୋଇ ପ୍ରଣାମ କରିବ। ଯେ କେହି ପ୍ରଣାମ କରିବ ନାହିଁ, ତାକୁ ସେହି ଦଣ୍ଡରେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ପକାଇ ଦିଆଯିବ। ସବୁ ପ୍ରକାର ବାଜା ବାଜିଲା, ସମସ୍ତେ ପ୍ରଣାମ କଲେ। ମାତ୍ର ଈଶ୍ୱରଙ୍କର ତିନି ଦାସ ଶଦ୍ରକ, ମୈଶକ, ଅବେଦନଗୋ ପ୍ରଣାମ କଲେ ନାହିଁ। ହାଲେଲୁୟା। ସେମାନେ ଈଶ୍ୱରଙ୍କୁ ଭୟ କରୁଥିବାରୁ ସଦାପ୍ରଭୁଙ୍କର ପ୍ରଥମ ଆଜ୍ଞା ପାଳନ କଲେ। ପ୍ରଥମ ଆଜ୍ଞା କଣ? ଆମ୍ଭ ସାକ୍ଷାତରେ ତୁମର କୌଣସି ଦେବତା ହେବ ନାହିଁ। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, ସେମାନଙ୍କର ସେବା କରିବ ନାହିଁ କିମ୍ବା ସେମାନଙ୍କୁ ପ୍ରଣାମ କରିବ ନାହିଁ। ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କର ତିନି ଦାସ ସଦୃଶ୍ୟ ହେବାର ଅଛି। ଜୀବନ ଚାଲିଯାଉ ପଛେ ଅନ୍ୟ କୌଣସି ଦେବତାକୁ ପ୍ରଣାମ କରିବା ନାହିଁ। ଆମମାନଙ୍କ ପାଖରେ ଏପରି ସମୟ ପାଖେଇ ଆସିଲାନି, ଶୈତାନକୁ ପ୍ରଣାମ କର, ନହେଲେ ତୁମମାନଙ୍କର ମୁଣ୍ଡ କଟା ହେବ, ଏପରି ଆଦେଶ ଦିଆଯିବ। ସେତେବେଳେ ଆମେମାନେ ମଧ୍ୟ ଈଶ୍ୱରଙ୍କର ଦାସ ସଦୃଶ୍ୟ ନିଜର ଜୀବନକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଦେବାକୁ ଆଗେଇ ଆସିବାର ଅଛି। ହାଲେଲୁୟା। ଆମ ଚର୍ଚ୍ଚରେ କେତେକ ଭଣ୍ଡ ପାଳକମାନେ ଅଛନ୍ତି। ସେମାନେ ଆସି ଗତ ଦିନ ମାନଙ୍କର କଣ ଶିକ୍ଷା ଦେଇଥିଲେ? ଶୈତାନକୁ ଭୟ କର ବୋଲି ଶିକ୍ଷା ଦେଇଥିଲେ। ଆପଣମାନେ କେବେ ମଧ୍ୟ ତାଙ୍କର ଶିକ୍ଷାକୁ ପାଳନ କରନ୍ତୁ ନାହିଁ। ମୁଁ ଆଜି ଆତ୍ମାଙ୍କ ଦ୍ୱାରା ଆପଣମାନଙ୍କୁ କହୁଅଛି, ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ଭଣ୍ଡ ଶିକ୍ଷା ଠାରୁ ଦୂରରେ ରୁହନ୍ତୁ, ନହେଲେ ଆପଣମାନେ ପଥଭ୍ରଷ୍ଟ ହେଇଯିବେ। ରୋମୀୟ ଦ୍ୱିତୀୟ ତୀମଥି 1:7 ପଦରେ ଲେଖା ଅଛି, ପ୍ରଭୁ ଆମମାନଙ୍କୁ କଣ ଦେଇଛନ୍ତି? ପ୍ରଭୁ ଆମମାନଙ୍କୁ ଶକ୍ତି, ପ୍ରେମ ଓ ବୁଦ୍ଧିର ଆତ୍ମା ଦେଇଛନ୍ତି। ଶକ୍ତି ମାନେ କଣ? ଶୈତାନକୁ ପରାଜୟ କରିବାକୁ ଶକ୍ତି ଦେଇଛନ୍ତି। ଯୀଶୁଙ୍କର ପ୍ରେମର ସୁସମାଚାର ପ୍ରଚାର କରି ବିଜାତିମାନଙ୍କର ଆତ୍ମା ଜିଣିବାକୁ ହୃଦୟରେ ପ୍ରେମ ଦେଇଛନ୍ତି। ଭଲ ମନ୍ଦର ବିଚାର କରିବା ନିମନ୍ତେ ଆମକୁ ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି। ଯାହା ଭଲ ତାହାକୁ ଗ୍ରହଣ କରନ୍ତୁ, ଯାହା ମନ୍ଦ ତାହାକୁ ପରିତ୍ୟାଗ କରନ୍ତୁ, ତାହାକୁ ଘୃଣା କରନ୍ତୁ। ରୋମୀୟ 8:15ରେ ଲେଖା ଅଛି, ସଦାପ୍ରଭୁ ପୁନର୍ବାର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ଦାସତ୍ୱର ଆତ୍ମା ଦେଇନାହାନ୍ତି। ଆମ କି ଆତ୍ମା ଦେଇଛନ୍ତି? ପୁତ୍ରତ୍ୱର ଆତ୍ମା ଦେଇଛନ୍ତି, ମାନେ ଯୀଶୁଙ୍କର ଆତ୍ମା ଦେଇଛନ୍ତି। ଯୀଶୁଙ୍କର ଆତ୍ମା ପବିତ୍ର ଆତ୍ମା, ଯୀଶୁଙ୍କର ଆତ୍ମା ଶକ୍ତିର ଆତ୍ମା, ଯୀଶୁଙ୍କର ଆତ୍ମା ଶାନ୍ତିର ଆତ୍ମା, ପ୍ରେମର ଆତ୍ମା, ବୁଦ୍ଧିର ଆତ୍ମା।
ସେମାନେ କଣ କରିଥାନ୍ତି? ଦୁଷ୍ଟାତ୍ମା ଦ୍ୱାରା ଚାଳିତ ହୋଇ ଶୈତାନର କାମ କରିଥାନ୍ତି ଆଉ ନିଜକୁ ଭାବିଥାନ୍ତି ପ୍ରଭୁଙ୍କର କାମ କରୁଅଛୁ ବୋଲି, ପବିତ୍ର ଆତ୍ମାଙ୍କର କାମ କରୁଅଛୁ ବୋଲି। ଯିଶାଇୟ 44:6ରେ ଲେଖା ଅଛି, ଆମ୍ଭେ ଆଦି ଓ ଅନ୍ତ, ଆମ୍ଭ ଛଡ଼ା ପୁଣି ଈଶ୍ୱର କେହି ନାହିଁ, ପରମେଶ୍ୱର କେହି ନାହିଁ। ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପରମେଶ୍ୱର। ସେଥିପାଇଁ ଯୀଶୁଙ୍କୁ ହିଁ ଭୟ କରିବାକୁ ପଡ଼ିବ, ତାଙ୍କୁ ପ୍ରଣାମ କରିବାକୁ ପଡ଼ିବ, ଶୈତାନକୁ ନାହିଁ। Hallelujah, praise the Lord. ଲୋକମାନେ ରାଜାଙ୍କ ପାଖରେ ଯାଇ ତିନି ଦାସ ବିରୁଦ୍ଧରେ ଅଭିଯୋଗ କରି କହିଲେ, ମହାରାଜ, ଆପଣ ଚିରଜୀବୀ ହୁଅନ୍ତୁ। ଶଦ୍ରକ, ମୈଶକ, ଅବେଦନଗୋ ଆପଣଙ୍କର ଆଜ୍ଞା ପାଳନ କରିନାହାନ୍ତି। ସେମାନେ ଆପଣଙ୍କ ଦ୍ୱାରା ସ୍ଥାପିତ ସୁନାର ମୂର୍ତ୍ତିକୁ ପ୍ରଣାମ କରିନାହାନ୍ତି। ତହିଁରେ ରାଜା ପ୍ରଚଣ୍ଡ କ୍ରୋଧରେ ସେମାନଙ୍କୁ ଆଣିବାକୁ ଆଜ୍ଞା କଲା। ସେମାନେ ତିନି ଦାସଙ୍କୁ ଧରି ରାଜାଙ୍କ ପାଖରେ ଆଣିଲେ। ରାଜା ସେମାନଙ୍କୁ କହିଲା, ଯେତେବେଳେ ସବୁ ପ୍ରକାର ବାଜା ବାଜିବ, ତୁମେମାନେ ମୋ ଦ୍ୱାରା ନିର୍ମିତ ଏଇ ସୁନାର ମୂର୍ତ୍ତିକୁ ପ୍ରଣାମ କରିବ ତ ଭଲ, ନହେଲେ ତୁମମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ପକାଇ ଦିଆଯିବ, ଆଉ ମୋ ହସ୍ତରୁ ଉଦ୍ଧାର କରିବ ଏପରି କୌଣସି ଦେବତା ନାହିଁ। ସେତେବେଳେ ଈଶ୍ୱରଙ୍କର ତିନି ଦାସ କହିଲେ, ଯାହାକୁ ଆମେ ସେବା କରୁଅଛୁ ସେଇ ପରମେଶ୍ୱର ଆମମାନଙ୍କୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି, ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି, ଆଉ ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ରାଜା ଏହା ଶୁଣି ପ୍ରଚଣ୍ଡ କ୍ରୋଧରେ, ଅତିଶୟ କ୍ରୋଧରେ ଅଗ୍ନିକୁଣ୍ଡକୁ 7 ଗୁଣ ଉତ୍ତପ୍ତ କରିବାକୁ ଆଜ୍ଞା କଲା। ଆଉ ତିନି ଜଣଙ୍କୁ ବାନ୍ଧି ଅଗ୍ନିକୁଣ୍ଡରେ ପକାଇ ଦେବା ପାଇଁ ତାଙ୍କର କେତେକ ବଳବାନ ସୈନ୍ୟମାନଙ୍କୁ ଆଦେଶ କଲା। ଦାନିଏଲ 3:21-22 ପଦ ପଢ଼ନ୍ତୁ।
ତହୁଁ ସେ ପୁରୁଷମାନେ ଆପଣା ଆପଣା ପାଇଜାମା, ଅଙ୍ଗରଖା, ଉତ୍ତରୀୟ, ଅନ୍ୟାନ୍ୟ ବସ୍ତ୍ର ସମେତ ବନ୍ଧାଯାଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ନିକ୍ଷିପ୍ତ ହେଲେ। ରାଜାର ଆଜ୍ଞା ଅତି ବ୍ୟଗ୍ର ଓ ଅଗ୍ନିକୁଣ୍ଡ ଅତିଶୟ ଉତ୍ତପ୍ତ ଥିଲା। ଏଥିପାଇଁ ଯେଉଁ ଲୋକମାନେ ଶଦ୍ରକ, ମୈଶକ ଓ ଅବେଦନଗୋକୁ ଟେକି ଧରିଥିଲେ, ସେମାନେ ଅଗ୍ନିଶିଖାରେ ହତ ହେଲେ।
ସୈନ୍ୟମାନେ ପିନ୍ଧିଥିବା ବସ୍ତ୍ର ସହିତ ସେମାନଙ୍କୁ ବାନ୍ଧି ଅଗ୍ନିକୁଣ୍ଡରେ ପକାଇଦେଲେ। ଯେଉଁ ଲୋକମାନେ ସେମାନଙ୍କୁ ଟେକି ଅଗ୍ନିକୁଣ୍ଡରେ ପକାଇଦେଲେ, ସେମାନେ ଅଗ୍ନି ଶିଖାରେ ହତ ହେଲେ। ଅଗ୍ନି ଏତେ ପ୍ରଚଣ୍ଡ ଭାବରେ ଜଳିଥିଲା, ଏତେ ଉପରକୁ ଉଠୁଥିଲା, ସେ ନିଆଁରେ ସେମାନେ ମରିଗଲେ। ସେଥିରେ ରାଜା ଚମତ୍କୃତ ହୋଇ ଶୀଘ୍ର ଉଠିଲା ଆଉ କହିଲା ମନ୍ତ୍ରୀମାନଙ୍କୁ, ଆମେମାନେ କି ତିନି ଜଣଙ୍କୁ ବାନ୍ଧି ଅଗ୍ନିକୁଣ୍ଡରେ ପକାଇ ନଥିଲୁ? ସେମାନେ କହିଲେ, ହଁ ସତ୍ୟ ମହାରାଜ। ସେତେବେଳେ ରାଜା ଉତ୍ତର ଦେଇ କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକ ଦେଖୁଅଛି, ଆଉ ସେମାନଙ୍କର କିଛି କ୍ଷତି ହୋଇନାହିଁ। ପୁଣି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କର ପୁତ୍ର ସଦୃଶ୍ୟ। Hallelujah, praise the Lord. ସେତେବେଳେ ସେ ଅଗ୍ନିକୁଣ୍ଡ ନିକଟରେ ଯାଇ କହିଲା, ହେ ସର୍ବୋପରିସ୍ଥ ପରମେଶ୍ୱରଙ୍କ ଦାସ ଶଦ୍ରକ, ମୈଶକ, ଅବେଦନଗୋ, ତୁମେମାନେ ଅଗ୍ନିକୁଣ୍ଡରୁ ବାହାରି ଆସ। ସେଥିରେ ସେମାନେ ଅଗ୍ନିକୁଣ୍ଡରୁ ବାହାରି ଆସିଲେ। 27 ପଦ ପଢ଼ନ୍ତୁ।
ପୁଣି କ୍ଷିତିପାଳ ଓ ରାଜ୍ୟ ପ୍ରତିନିଧି ଓ ଦେଶାଧ୍ୟକ୍ଷ ଓ ରାଜ୍ୟ ମନ୍ତ୍ରୀମାନେ ଏକତ୍ର ହୋଇ ସେହି ତିନି ଜଣଙ୍କୁ ଅନାଇ ଦେଖିଲେ ଯେ ଅଗ୍ନି ସେମାନଙ୍କର ଶରୀର ଉପରେ କିଛି ହିଁ ଶକ୍ତି ପ୍ରକାଶ କରିନାହିଁ, କିଅବା ସେମାନଙ୍କ ମସ୍ତକର କେଶ ହିଁ କିଛି ଦଗ୍ଧ ହୋଇନାହିଁ, ଅଥବା ସେମାନଙ୍କର ପାଇଜାମା ବିକୃତ ହୋଇନାହିଁ, କିଅବା ସେମାନଙ୍କ ଶରୀରରେ ଅଗ୍ନିର ଗନ୍ଧ ନାହିଁ।
ଦେଶ ଯାକର ସବୁ ଲୋକ ମିଶି ସେମାନଙ୍କୁ ଅନାଇ ଦେଖିଲେ, ସେମାନଙ୍କ ଶରୀର ଉପରେ ଅଗ୍ନିର କୌଣସି ଶକ୍ତି ପ୍ରକାଶ କରିନାହିଁ, ଅଗ୍ନି କୌଣସି କ୍ଷତି କରିନାହିଁ ସେମାନଙ୍କୁ। ସେମାନଙ୍କର ମସ୍ତକର କେଶ ଟିକେ ମଧ୍ୟ ଜଳି ନାହିଁ, ସେମାନେ ପିନ୍ଧିଥିବା ବସ୍ତ୍ର ଟିକେ ମଧ୍ୟ ବିକୃତ ହୋଇନାହିଁ କି ଖରାପ ହୋଇନାହିଁ, କିମ୍ବା ସେମାନଙ୍କ ଶରୀର ଉପରେ ଅଗ୍ନିର ଗନ୍ଧ ବା ବାସନା ନାହିଁ। ହାଲେଲୁୟା। ଶଦ୍ରକ, ମୈଶକ, ଅବେଦନଗୋ ସଙ୍କଟ ଦିନରେ ପରମେଶ୍ୱରଙ୍କୁ ଡାକିଲେ, ଈଶ୍ୱରଙ୍କୁ ଡାକିଲେ। ଈଶ୍ୱର ସେମାନଙ୍କର ସଙ୍ଗେ ହେଇଥିବାରୁ ଅଗ୍ନି ସେମାନଙ୍କୁ କିଛି କ୍ଷତି କରିପାରିଲା ନାହିଁ। ଯାହା ପରମେଶ୍ୱର କହିଥିଲେ, ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା। ତୁମେ ଜଳ ମଧ୍ୟ ଦେଇ ଗଲାବେଳେ ସମୁଦ୍ର ନଦୀ ତୁମକୁ ବୁଡ଼ାଇବ ନାହିଁ। ତୁମେ ଅଗ୍ନି ମଧ୍ୟ ଦେଇ ଗଲାବେଳେ ଅଗ୍ନି ତୁମକୁ କିଛି କ୍ଷତି କରିପାରିବ ନାହିଁ। ଆମ୍ଭେ ତୁମ ସଙ୍ଗରେ ରହିବା, ଆମେ ତୁମକୁ ଉଦ୍ଧାର କରିବା। ପରମେଶ୍ୱର ଉଦ୍ଧାର କଲେ କି ନାହିଁ? କଲେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କହୁଛି, ସର୍ବପ୍ରଥମେ ପରମେଶ୍ୱରଙ୍କୁ ଡାକନ୍ତୁ। ଜିଜସର ଅର୍ଥ ଉଦ୍ଧାରକର୍ତ୍ତା। ସେ ଆପଣମାନଙ୍କୁ ସବୁ ସଙ୍କଟରୁ ଉଦ୍ଧାର କରିବେ ଓ ପାପରୁ ଉଦ୍ଧାର କରିବେ। Hallelujah, Praise the Lord. ଆଉ ଗୋଟିଏ ଉଦାହରଣ ଦେବି ଯୀଶୁଙ୍କ ବିଷୟରେ। ଲୂକ 8 ପର୍ବ 22ରୁ 24 ପଦରେ ଲେଖା ଅଛି। ଦିନକର ଘଟଣା, ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କ ସହିତ ନୌକାରେ ବସି ସମୁଦ୍ରର ଆରପାରିକୁ ଯାଉଥିଲେ। ସେ ଟିକେ ଥକି ଯାଇଥିବାରୁ ଶୋଇପଡ଼ିଲେ। ଯେତେବେଳେ ସେ ଶୋଇପଡ଼ିଛନ୍ତି, ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ ସେ ସବୁ ଠିଆ ହୋଇଛନ୍ତି। ପିତର ମଝିରେ ଠିଆ ହେଇଛି, ସମୁଦ୍ରର ମଜା ନେଉଛି, ଥଣ୍ଡା ପବନର ମଜା ନେଉଛି, ସମୁଦ୍ର ପାଣି ବି ବାଜୁଛି ତା ଦେହରେ, ତାକୁ ବହୁତ ଆନନ୍ଦ ଲାଗୁଛି। ସେତେବେଳେ ଯୀଶୁ ଟିକେ ଶୋଇପଡ଼ିଛନ୍ତି। ଯେତେବେଳେ ଯୀଶୁ ଶୋଇପଡ଼ିଛନ୍ତି, ସେତେବେଳେ ହଠାତ୍ କିନା ଗୋଟିଏ ତୁଫାନ ଉଠିଲା, ଗୋଟିଏ ବର୍ଷା ଉଠିଲା, ଗୋଟିଏ ଅନ୍ଧକାରର ଶକ୍ତି ଉଠିଲା। ତିନି ଭାଇ ପରି ଏକା ସମୟରେ ଉଠିଲେ ଆଉ କହିଲେ, ଚାଲ ଯିବା, ଆଜି ଆକ୍ରମଣ କରିବା ସେମାନଙ୍କ ଉପରେ। ଠିକ ସେହିପରି ମୋ ପରିବାରରେ ମଧ୍ୟ ଗୋଟିଏ ବର୍ଷା ଉଠିଲା, ଗୋଟିଏ ତୁଫାନ ଉଠିଲା, ଗୋଟିଏ ଅନ୍ଧକାରର ଶକ୍ତି ଉଠିଲା। ବିଗତ ରବିବାର ସନ୍ଧ୍ୟା 5ଟା ବେଳକୁ ବାପାଙ୍କର ଦେହ ଏତେ ସିରିୟସ ଖରାପ ହେଇଗଲା ସାଙ୍ଗେ ସାଙ୍ଗେ। ସେତେବେଳେ ଆମେ ସମସ୍ତେ ପ୍ରଭୁଙ୍କୁ ଡାକିଲୁ। ଆଉ ଯେତେବେଳେ ପ୍ରଭୁଙ୍କୁ ଡାକିଲୁ, ସେ ଆମମାନଙ୍କର ପ୍ରାର୍ଥନା ଶୁଣିଲେ ଆଉ ଉଦ୍ଧାର କଲେ। ଶୈତାନ ଆମମାନଙ୍କର କୌଣସି କ୍ଷତି କରିପାରିଲା ନାହିଁ, କାରଣ ପ୍ରଭୁ ଯୀଶୁ ଆମମାନଙ୍କର ହୃଦୟ ରୂପକ ନୌକାରେ ଥିଲେ। Hallelujah, Praise the Lord. ପରମେଶ୍ୱର ଶୋଇପଡ଼ିଛନ୍ତି। ଏପରି ପରିସ୍ଥିତିରେ ତିନି ଜଣ ଏକାଥରେ ଉଠିଲେ ଆଉ କହିଲେ, ଚାଲ ଯିବା, ଆଜି ଆକ୍ରମଣ କରିବା ସେମାନଙ୍କ ଉପରେ। ସେମାନଙ୍କ ପାଖରେ ଏମିତି କୌଣସି ବଳ ନାହିଁ ସେମାନେ ଆମକୁ ହରାଇ ପାରିବ। ସେମାନଙ୍କୁ ଜଣା ନାହିଁ ସେ ଭିତରେ କିଏ ଅଛି। ସେ ଭିତରେ ଯୀଶୁ ଅଛନ୍ତି। ହାଲେଲୁୟା। ଯେତେବେଳେ ବହୁତ ବର୍ଷା, ବହୁତ ପବନ, ବହୁତ ଅନ୍ଧକାର ଶକ୍ତି ମାଡ଼ିକିନା ସିଧା ପିତର ଆଡ଼କୁ ଆସିଲା, ପିତରର ମନ ଅସ୍ତବ୍ୟସ୍ତ ହେଇଗଲା। ପିତର ସାଇଡରେ ଯାଇ କହିଲା ଯାକୁବକୁ, ଭିତରକୁ ଯାଇ ଟିକେ ଯୀଶୁଙ୍କୁ ଉଠା। ଯାକୁବ କହିଲା, ଯୀଶୁ ଏବେ ଶୋଇଛନ୍ତି, ମୁଁ ଉଠାଇ ପାରିବି ନାହିଁ। ସାଇଡରେ ଯାଇକି ଯୋହନକୁ କହିଲା, ଭିତରକୁ ଯାଇକିନା ଟିକେ ଯୀଶୁଙ୍କୁ ଉଠା। ଯୋହନ କହିଲା, ନାଇଁ ବାପା, ଗୁରୁ ଏବେ ଶୋଇଛନ୍ତି, ଉଠାଇ ହେବ ନାହିଁ। ବଡ଼ ବ୍ୟସ୍ତ ହେଇଗଲା, ବଡ଼ ନିରାଶ ହେଇଗଲା, ବଡ଼ ଭାଙ୍ଗି ପଡ଼ିଲା। ଏମାନେ ବି ବ୍ୟସ୍ତ, ପିତର ବି ବ୍ୟସ୍ତ। ପିତର ଏମିତି କହୁଥିବ ମୁଁ ଭାବୁଛି, କେତେ ସୁନ୍ଦର ଗାଲିଲିରେ ଥିଲି, କେତେ ସୁନ୍ଦର ପରିବାର ସହିତ ଥିଲି, ମାଛ ତ ଆସୁଥିଲା, ତାକୁ ବିକ୍ରି କରି କେତେ ସୁନ୍ଦର ଚଳୁଥିଲି, ପରିବାର ସହିତ ଶାନ୍ତିରେ ରହୁଥିଲି, ଶାନ୍ତିରେ ଖାଉଥିଲି, ସବୁଦିନ ସକାଳେ ଯାଉଥିଲି, ସନ୍ଧ୍ୟାରେ ଆସୁଥିଲି, ମାଛ ତ ଆସୁଥିଲା, ପଇସା ତ ଆସୁଥିଲା, ସେଠି ଶାନ୍ତିରେ ମଲେ ମତେ କିଏ ହେଲେ ଟେକି ନେଇଥାନ୍ତେ। ଏ ପ୍ରଭୁ ସମୁଦ୍ର ଭିତରେ ବୁଡ଼ାଇ ମରାଇବାକୁ ଆଣିଲେ ମୋତେ। ଏ ପ୍ରକାର ତା ଜୀବନରେ ଆସିଥିବ, କାହିଁକି ନା ତାହା ଗୋଟିଏ ଭୟଙ୍କର ପରିସ୍ଥିତି ଥିଲା। ସେ ଜୀବନ ଓ ମରଣର ଶେଷ ସୀମାରେ, ଶେଷ ମୁହୂର୍ତ୍ତରେ ପିତର ପହଞ୍ଚିଥିଲା। ପିତର କହିଲା, ଯାହା ହେଲେ ହେଉ ପଛେ ମୁଁ ଯାଇକିନା ଯୀଶୁଙ୍କୁ ଉଠାଇବି। ସିଧା ଗଲା ଆଉ ଯୀଶୁଙ୍କୁ କହିଲା, ହେ ଗୁରୁ ଯୀଶୁ, ବେଗି ଉଠ, ବାହାରେ କଣ କଣ ହେଲାଣି ତୁମକୁ ଜଣା ନାହିଁ କି? ଆମେ ସିଆଡ଼େ ମଲୁନି, ତୁମେ ଏଠି ଆରାମରେ ଶୋଇଛ। ଯୀଶୁ ଉଠିଲେ ଆଉ କହିଲେ, କଣ ହେଲା? ଯେତେବେଳେ ଯୀଶୁ ଉଠିଲେ ଆଉ ବାହାରକୁ ଆସିଲେ, ପିତର ଆଗରେ ଆଗରେ ଆସୁଛି, ଯୀଶୁ ପଛରେ ପଚାରି ପଚାରି ଆସୁଛନ୍ତି, କଣ ହେଇଛି ବାହାରେ? ପିତର କହୁଛି, ତୁମେ ଟିକେ ଆସ, ତୁମେ ଟିକେ ବାହାରେ ଆସ, ଦେଖିବ। ଏ ପ୍ରକାର କହି କହି ଆସିଲା ବେଳକୁ ବହୁତ ବର୍ଷା, ବହୁତ ପବନ, ଭୟଙ୍କର ଅନ୍ଧକାର ଶକ୍ତି ମାରିକିନା ସିଧା ପିତର ଆଡ଼କୁ ଆସୁଛି, ନୌକା ଆଡ଼କୁ ଆସୁଛି। ଆସିଲା ବେଳକୁ ପିତର ଧୀରେ କିନା ସାଇଡ ହେଇଗଲା। ଯୀଶୁ ସାମ୍ନାରେ ପଳାଇ ଆସିଲେ। ଯେତେବେଳେ ଯୀଶୁ ସାମ୍ନାରେ ପଳାଇ ଆସିଲେ, ପବନ କଣ କହୁଛି, ତୁଫାନ କଣ କହୁଛି, ବର୍ଷା କଣ କହୁଛି ଜାଣିଛନ୍ତି? Good morning Jesus, ମିଷ୍ଟେକରେ ପଳାଇ ଆସିଲି, ଭୁଲରେ ପଳାଇ ଆସିଲି, ତୁମେ ଭିତରେ ଅଛ କି ମତେ ଜଣା ନଥିଲା, ମୁଁ ସିଆଡ଼େ ଯାଉଥିଲି, ଇଆଡ଼େ ପଳାଇ ଆସିଲି, ଯାଉଛି ଯାଉଛି ଯାଉଛି, ଏ ପ୍ରକାର କଥା ହେଇଛନ୍ତି। ଗୁଡ୍ ମର୍ଣ୍ଣିଂ ଜିସସ୍, ମିଷ୍ଟେକରେ ପଳାଇ ଆସିଲି, ଭୁଲରେ ପଳାଇ ଆସିଲି, ତୁମେ ଭିତରେ ଅଛ କି? ତୁମେ ବାହାର ସିନା ଥିବାର ଥିଲା, ତୁମେ ଭିତରେ ଅଛ ବୋଲି କାହାକୁ ଜଣା? ଯାଉଛି ଯାଉଛି ଯାଉଛି, ଏ ପ୍ରକାର କହିଲା ବେଳକୁ ଯୀଶୁ ଗୋଟିଏ ଧମକ ଦେଇ କହିଲେ, ଚୁପ୍, ଗେଟ୍ ଆଉଟ୍। ସାଙ୍ଗେ ସାଙ୍ଗେ ବର୍ଷା, ପବନ, ଅନ୍ଧକାର ଛାଡ଼ିକି ଚାଲିଗଲା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ସର୍ବଶକ୍ତିମାନ ପରମେଶ୍ୱର ଆପଣଙ୍କ ସପକ୍ଷରେ ଯୁଦ୍ଧ କରିବାକୁ ଚାହାନ୍ତି। ସେ ଆପଣଙ୍କ ହୃଦୟ ରୂପକ ନୌକାରେ ଶୋଇପଡ଼ିଛନ୍ତି। ପିତର କଲା ପରି ନିଜେ ଯୀଶୁଙ୍କୁ ଡାକନ୍ତୁ, ନିଜେ ଯୀଶୁଙ୍କୁ ଉଠାନ୍ତୁ। ଯେତେବେଳେ ଯୀଶୁ ଉଠିବେ ନା, ଆମ ଜୀବନରେ ଯେତେ ବଡ଼ ସମସ୍ୟା ତୁଫାନ ଭଳି ଆସୁନା କାହିଁକି, ଯେତେ ବଡ଼ ସମସ୍ୟା ପବନ ଭଳି ଆସୁନା କାହିଁକି, ଯେତେ ବଡ଼ ସମସ୍ୟା ବର୍ଷା ଭଳି ଆସୁନା କାହିଁକି, ଯେତେ ବଡ଼ ସମସ୍ୟା ଅନ୍ଧକାର ଶକ୍ତି ଭଳି ଆସୁନା କାହିଁକି, ସେ ଆମର କିଛି କ୍ଷତି କରିପାରିବ ନାହିଁ। ଯୀଶୁ ଗୋଟିଏ ଧମକ ଦେବେ, ସେ ସାଙ୍ଗେ ସାଙ୍ଗେ ଛାଡ଼ି ଚାଲିଯିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଦ୍ୱିତୀୟ ବିବରଣ 28:7 ପଦରେ ଲେଖା ଅଛି, ସଦାପ୍ରଭୁ ତୁମ ବିରୁଦ୍ଧରେ ଉଠିବା ସମସ୍ତ ଶତ୍ରୁମାନଙ୍କୁ ତୁମର ଆଗେ ଆଗେ ପରାସ୍ତ କରାଇବେ। ସେମାନେ ଏକ ପଥ ଦେଇ ତୁମ ବିରୁଦ୍ଧରେ ଆସିବେ, ମାତ୍ର ସାତ ପଥ ଦେଇ ତୁମ ସମ୍ମୁଖରେ ପଳାଇବେ। ଏହାର ଅର୍ଥ ତୁମର ଶତ୍ରୁ, ସମସ୍ୟା, ରୋଗ, ଦୁଃଖ, ବିପଦ, ଅଭାବ, ଚିନ୍ତା, ନିନ୍ଦା, ତାଡ଼ନା, ଭୟ, ନିରାଶ, ହତାଶ, ଏ ସବୁ ପଥ ଦେଇ ସେ ଦୌଡ଼ି ପଳାଇବ। ଯଦି ଆପଣମାନେ ସବୁ ସଙ୍କଟରୁ ଉଦ୍ଧାର ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜିଠାରୁ ଈଶ୍ୱରଙ୍କୁ ପ୍ରଥମରେ ଡାକିବାକୁ ଆରମ୍ଭ କରନ୍ତୁ। ପ୍ରଭୁ ଏହି ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଓ ଆତ୍ମିକ ଜୀବନରେ ଆଗକୁ ବଢ଼ାନ୍ତୁ।